ସାରା ରାଜ୍ୟରେ ହଇଜା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ବିଭିନ୍ନ ଫାଷ୍ଟଫୁଡ୍ ହୋଟେଲ ଏବଂ ଜଳଖିଆ ଦୋକାନ ଉପରେ ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ଓ ପୌରପାଳିକାର ମିଳିତ ଚଢ଼ାଉ। ବାସି ଖାଦ୍ୟ ସହ ବିଭିନ୍ନ ଦୋକାନରେ ବ୍ୟବହାର ହେଉଥିବା ପାଣିର ନମୁନା ସଂଗ୍ରହ କରାଯାଇଥିଲା। ପାଣି ନମୁନା ଯାଞ୍ଚ ପ୍ରକ୍ରିୟା କରାଯାଇଛି। ଯେଉଁ ଦୋକାନୀ ବେନିୟମ କାର୍ଯ୍ୟ ତଥା ବିନା ଅନୁମତିରେ ଦୋକାନ ଚଳାଉଥିଲେ, ସେମାନଙ୍କଠାରୁ ପାଖାପାଖି 15,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ବିଶୁଦ୍ଧ ପାନୀୟ ଜଳ ସହ ସହଜ ଖାଦ୍ୟ ପରିବେଷଣ ପାଇଁ ବିଭାଗ ପକ୍ଷରୁ ତାଗିଦ କରାଯାଇଛି।
ବର୍ତ୍ତମାନ ମଲ୍ଟିପଲ୍ ନର୍ମସ୍ ଆମେ ଚେକ୍ କରୁଛୁ, ଫୁଡ଼୍ ସେଫ୍ଟି ନର୍ମସ୍ ବି ଦେଖୁଛୁ ଆଉ ପାଣିର ମାନଟାକୁ ବି ଯାଞ୍ଚ କରିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ କି ସାରା ରାଜ୍ୟରେ ଏବେ ବର୍ତ୍ତମାନ ହଇଜାର ସଂକ୍ରମଣ ଆରମ୍ଭ ମାନେ ଚାଲିଛି ବହୁତ ରେଟ୍ରେ, ଯାଜପୁର, କେଉଁଝର, କେନ୍ଦ୍ରାପଡ଼ା ଏରିଆରେ ବହୁତ ବ୍ୟାପିଛି। ଆମେ ଯେମିତି ମାଲକାନଗିରିକୁ ହଇଜାରୁ ମୁକ୍ତ ରଖିବା, ଆଉ କାହିଁକି ହଇଜା ୱାନ୍ସ ଆରମ୍ଭ ହୋଇଗଲା ମାନେ, ଆଉ ହଇଜାଟା ବେସିକାଲି ଫୁଡ଼୍ ବର୍ନ ଆଉ ୱାଟର ବର୍ନ ଡିଜିଜ୍, ପାଣିରୁ ଆଉ ଅନିୟମିତ ଅନସେଫ୍ ଫୁଡ଼ରୁ ଏଇଟା ବ୍ୟାପେ, ଡାଇରିଆ ଆରମ୍ଭ ହୋଇଯାଏ। ଆଉ କଣ୍ଟିନ୍ୟୁଅସଲି ଯଦି ୱାନ୍ସ ଆରମ୍ଭ ହୋଇଗଲା, that will ମାନେ ସାଙ୍ଗେ ସାଙ୍ଗେ କଣ୍ଟାମିନେଟ୍ ହେଇଯିବ ଗୋଟେ ଏରିଆ ପୁରା। ବର୍ତ୍ତମାନ ସେଥିପାଇଁ ଆମେ ପୁରା ଏଣ୍ଟାୟାର ଲୋକାଲିଟିରେ ଯେତିକି ବି ଆମର ରୋଡ଼ ସାଇଡ଼୍ ଷ୍ଟଲ୍ସ ଅଛି, ହୋଟେଲ୍ସ ଅଛି, tiffin centre, fast food centre, ସବୁଗୁଡ଼ାକର water sample କିଛିଟା ନେଇଛୁ ଆମେ ଟେଷ୍ଟିଂ ପାଇଁ। ପାଣିର ମାନ ଯାଞ୍ଚ ହେବ। ବର୍ତ୍ତମାନ ତାଙ୍କର ଖାଦ୍ୟରେ ବି ଆମେ ତାଙ୍କୁ ଇନଫର୍ମ କରିଛୁ କି ସବୁ ଖାଦ୍ୟକୁ ସେ ଭଲ ପ୍ରୋସେସ୍ରେ ବଏଲ୍ କରିକି, ଭଲସେ କୁକ୍ କରିକି ଖାଇବାକୁ ସର୍ଭ କରିବେ। ଯଦି ଅନକୁକ୍ଡ କିମ୍ବା କଞ୍ଚା ପାଣି ଆମେ ଅନିୟମିତ ଭାବରେ ଯଦି ସେବନ କରିବା, ତାହେଲେ ହଇଜା ହେବାର ଚାନ୍ସେସ୍ ବହୁତ ଅଧିକ ହେଇଯିବ। ତାକୁ ହିଁ କଣ୍ଟ୍ରୋଲ କରିବା ପାଇଁ ଆମେ ଆଜିର ଏଇ ରେଡ଼୍ର ମୋଟିଭ୍ ଥିଲା। ସେଇ ଗୋଟେ ନର୍ମସକୁ ଫଲୋ କରିନାହାନ୍ତି, ଲାଇସେନ୍ସ ଯାହା ପାଖରେ ନାହିଁ, ତାଙ୍କୁ ଆମେ ପେନାଲ୍ଟି କରୁଛୁ। ସୋମୋଟୋ ଟୋଟାଲ୍ ଏବେ ବର୍ତ୍ତମାନ 15,000 ଟଙ୍କାର ପେନାଲ୍ଟି ହେଇଥିବ ଟୋଟାଲ୍ ସବୁ ଦୋକାନୀମାନଙ୍କୁ ମିଶାଇଲେ। ଅଲମୋଷ୍ଟ 10ରୁ 15 ଦୋକାନକୁ ଆମେ ପେନାଲାଇଜ୍ କରିଛୁ। ତା ସହିତ ଯେଉଁମାନେ ରୋଡ଼ ସାଇଡ଼୍ରେ ପାଣିକୁ ଡାଇରେକ୍ଟ ଓପେନଲି ରଖୁଛନ୍ତି ଖରାର ଡାଇରେକ୍ଟ ଏକ୍ସପୋଜରରେ, ସପ୍ତାହେ ତଳେ ଆମେ ଗୋଟେ ନୋଟିସ୍ ଜାରି କରିଥିଲୁ, ଯାହାଫଳରେ କି ପାଣି ପାଉଚ୍ର ମ୍ୟାନୁଫ୍ୟାକ୍ଚରିଂ ଆମର ମାଲକାନଗିରିରେ ବନ୍ଦ କରାହେଇଛି। ଯେଉଁଠି ବି ପାଣି ପାଉଚ୍ ସେଲ୍ ଆପଣମାନେ ଦେଖୁଛନ୍ତି, ତାକୁ ଆପଣ ରିପୋର୍ଟ କରିପାରିବେ ଆମର ଡିଷ୍ଟ୍ରିକ୍ଟ ଫୁଡ଼୍ ସେଫ୍ଟି ସେଲ୍କୁ। ପାଣି ପାଉଚ୍ର ମ୍ୟାନୁଫ୍ୟାକ୍ଚରିଂ ବନ୍ଦ କରାହେଇଛି, କାହିଁକିନା ପାଣି ପାଉଚ୍ରେ ସବୁଠୁ ଅଧିକ କଣ୍ଟାମିନେସନ୍ ହେବାର ଚାନ୍ସେସ୍ ଥାଉଛି। ବର୍ତ୍ତମାନ ପାଣି ପାଉଚ୍କୁ ବନ୍ଦ କରାହେଇଛି। ସେକେଣ୍ଡଲି, ପାଣିକୁ ଆମେ ଟୋଟାଲି ଓପେନ୍ ଏୟାରରେ ଖରାର ଡାଇରେକ୍ଟ ଏକ୍ସପୋଜରରେ ରଖିପାରିବା ନାହିଁ।
ଦେଖନ୍ତୁ, ବର୍ଷା ଦିନ ଆସିଲାଣି। ଆମ ଗୋଟିଏ ସବୁବେଳେ ବର୍ଷା ଦିନରେ ଗୋଟେ ରୋଗ ଯେଉଁଟାକି ରହୁଛି, ଆପଣ କହିବା ଆମେ ଜଣ୍ଡିସ୍ କଥା କହିବା, ଆମେ ଟାଇଫଏଡ଼୍ କଥା କହିବା, ଆମେ ପତଳା ଝାଡ଼ା କଥା କହିବା, ଯେଉଁଟାକି ତରଳ ଝାଡ଼ା କହୁଛେ। ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବି ଡାଇରିଆ ଯେମିତି ହେଉଛି, ତ ସେ ଜିନିଷକୁ ଆଖି ଆଗରେ ରଖିକି ଆଜି ଆମେ ଗୋଟେ ଜଏଣ୍ଟରେ ରେଡ୍ କରିଥିଲୁ ବା ଏଇଟା ସେନ୍ସିଟାଇଜେସନ୍ କମ୍ ରେଡ୍। ତ ଯେଉଁମାନେ କି କିଛି ଏକ୍ସପାୟାରି ଫୁଡ଼୍ ପ୍ରଡ଼କ୍ଟ ବି ରଖିଛନ୍ତି, ସେଇଟା ବି ଦେଖୁଥିଲୁ। ପ୍ଲସ୍ ଆମେ ହୋଟେଲ ଗୁଡ଼ାକରେ ତିନି କ୍ୟାଟାଗୋରୀର ସାମ୍ପଲ୍ ନେଉଛୁ। ଗୋଟେ ଡ୍ରିଙ୍କିଂ ୱାଟର ନେଉଛୁ, ଗୋଟେ ଯେଉଁଠି ସେମାନେ ପ୍ଲେଟ୍ ସଫା କରୁଛନ୍ତି ସେ ପ୍ଲେଟ୍ର ବି ମାନେ ସେଇ ପାଣିଟାକୁ ବି ନେଉଛୁ, ପ୍ଲସ୍ ହ୍ୟାଣ୍ଡ ୱାସିଂ ପଏଣ୍ଟରୁ ବି ଆମେ ନେଉଛୁ। ଏ ତିନିଟା କ୍ୟାଟେଗୋରୀରେ ନେଉଛୁ। ସବୁ ହୋଟେଲମାନଙ୍କୁ ଆମେ ସେନ୍ସିଟାଇଜ୍ ବି କରୁଛୁ, ଯେଉଁଟା ହାତ ଧୋଇବା ପାଇଁ ୟୁଜ୍ କରୁଛନ୍ତି ବା ପିଇବା ପାଇଁ ୟୁଜ୍ କରୁଛନ୍ତି, ସେମାନେ at least halogen tablet use କରନ୍ତୁ, ତାକି ଆମ ଲୋକମାନେ ଯେଉଁମାନେ ବି ଏଠି ଆସିକରି କନଜ୍ୟୁମର ଅଛନ୍ତି, ଖାଇବା ପାଇଁ ଆସୁଛନ୍ତି ଆମ ହୋଟେଲକୁ, ସେମାନେ ସେଫ୍ ରହିବେ। ଆଗକୁ ଯେମିତି ହଇଜା କଥା କହିବା କିମ୍ବା ଜଣ୍ଡିସ୍ କଥା କହିବା କିମ୍ବା ଟାଇଫଏଡ଼୍ କଥା କହିବା, ଏ ଜିନିଷ ଯେମିତି।